ଓଡ଼ିଶାକୁ ବାତ୍ୟାର ଭୟ ନାହିଁ, ଲୋକେ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞ ଉମାଶଙ୍କର ଦାସ। ଏପ୍ରିଲ 30 ତାରିଖ ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ଆଶଙ୍କା ରହିଛି। ଏହାକୁ ନେଇ ଅନେକ ଚର୍ଚ୍ଚା କରୁଛନ୍ତି ଯେ ନିକଟରେ ଓଡ଼ିଶାକୁ ବାତ୍ୟା ମାଡ଼ି ଆସିବ, କିନ୍ତୁ ଓଡ଼ିଶାକୁ ବାତ୍ୟାର ଭୟ ନଥିବା କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଶେଷଜ୍ଞ ଉମାଶଙ୍କର। ତାଙ୍କ କହିବା ଅନୁସାରେ 30 ଏପ୍ରିଲ ସୁଦ୍ଧା ସୃଷ୍ଟି ହେବାକୁ ଥିବା ଲୋ ପ୍ରେସର ବାତ୍ୟାର ରୂପ ନେଲେ ବି ଏହା ମିଆଁମାର ଓ ବାଂଲାଦେଶ ମୁହାଁ ହେବା ଅଧିକ ସମ୍ଭାବନା ରହିଛି। ଯେହେତୁ ଦକ୍ଷିଣ ଆଣ୍ଡାମାନ ସାଗର ଓଡ଼ିଶାଠାରୁ ବହୁ ଦୂରରେ ଅବସ୍ଥିତ, ତେଣୁ ଓଡ଼ିଶା କି ଭାରତ ପାଇଁ ଏହାର ବିଶେଷ ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ।
ସାର୍, ପ୍ରଥମେ ଆପଣ ଟିକେ କ୍ଲିୟର କରନ୍ତୁ, ଚାରିଆଡ଼େ ଚର୍ଚ୍ଚା କି ପୂର୍ବ ବର୍ଷ ଯେମିତି ବାତ୍ୟା ଆସିଥିଲା, ବର୍ତ୍ତମାନ ସମୟରେ ସେମିତି ଏକ ବାତ୍ୟା ଓଡ଼ିଶାକୁ ମାଡ଼ି ଆସୁଛି। ଏଇ ଚର୍ଚ୍ଚା ଲୋକଙ୍କ ଭିତରେ ଅଛି, ସୋସିଆଲ ମିଡିଆରେ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ଆକୁ ନେଇ କ'ଣ କ୍ଲାରିଫିକେସନ ରଖିବାକୁ ଚାହୁଁଛନ୍ତି?
ଆମର ଯାହା ଅପଡେଟ୍ ଅଛି, ଆମେ ଅନୁମାନ କରାଯାଉଛୁ ଏରାଉଣ୍ଡ 30 ଏପ୍ରିଲ ପାଖାପାଖି ଗୋଟେ ଲଘୁଚାପ ବଳୟ ବା ଲୋ ପ୍ରେସର ଫର୍ମ ହେବାର ସମ୍ଭାବନା ରହୁଛି। କିନ୍ତୁ ସେଇଟା ବାତ୍ୟାର ରୂପ ନେବ କି ନାହିଁ ଏପର୍ଯ୍ୟନ୍ତ ଆମର ତାର ଆମେ ଜଣାପଡ଼ିନି, ସେମିତି କିଛି ତାର ସୂଚନା ନାହିଁ। ତାପରେ ଆପଣଙ୍କର ଯେଉଁଟା ଦକ୍ଷିଣ ଆଣ୍ଡାମାନ ସି ଆଉ ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ରହୁଛି ପାଖାପାଖି ଅଞ୍ଚଳରେ ଯେଉଁଟା ଅନୁମାନ କରାଯାଉଛି ଲୋ ପ୍ରେସର, ସେଇଟା ଆମର ତାର ଯେଉଁଟା ରହିବ ତାର ମୁଭମେଣ୍ଟ ମୁଖ୍ୟତଃ ଭାବରେ ଆପଣଙ୍କର ମିଆଁମାର ବାଂଲାଦେଶ ଯେଉଁଟା ରହୁଛି ଦକ୍ଷିଣ ପୂର୍ବ ବାଂଲାଦେଶ ଆଡ଼କୁ ତାର ମୁହାଁଇବାର ସୂଚନା ବର୍ତ୍ତମାନ ସୁଦ୍ଧା ଅଛି। ତା ପ୍ରଭାବରେ ଆମର ଯାହାଟା ରହିବ, ଯେହେତୁ ସେଇଟା ମିଆଁମାର ଆଉ ବାଂଲାଦେଶ ଆଡ଼କୁ ଯାଉଛି, ତେଣୁ ତାର ପ୍ରଭାବ ଓଡ଼ିଶା ଉପରେ ସେମିତି କିଛି ରହିବନି, ତଥା ଆମେ କହିପାରିବା କି ଭାରତ ଉପରେ ବି ସେମିତି କିଛି ତାର ପ୍ରଭାବ ରହିବ ନାହିଁ।
ତ ନିଶ୍ଚିତ ଭାବେ ଯେ 30 ଏପ୍ରିଲ ବେଳକୁ ଲୋ ପ୍ରେସର ରୂପ ନେଇ ସାରିଥାଏ, ତାହେଲେ ଯଦି ବି ଏହା ବାତ୍ୟାର ରୂପ ନିଏ ତାହେଲେ ସେ ବାଂଲାଦେଶ ଓ ମିଆଁମାର ଆଡ଼କୁ ଯିବ, ଓଡ଼ିଶା କିମ୍ବା ଭାରତ ଉପରେ କିଛି ବିଶେଷ ପ୍ରଭାବ ରହିବ ନାହିଁ। ସାର୍, 30 ଏପ୍ରିଲ ବେଳକୁ ପାଣିପାଗରେ କିଭଳି ଭାବେ ପରିବର୍ତ୍ତନ ଆସିବ?
ଆମର ବର୍ତ୍ତମାନ ସୁଦ୍ଧା ଯେହେତୁ ଏଇଟା ରହୁଛି ଗୋଟେ ଦକ୍ଷିଣ ଆଣ୍ଡାମାନ ସାଗର, ଯେଉଁଟାକି ଓଡ଼ିଶା ଠାରୁ ବହୁତ ଦୂର, ତେଣୁ ପାଖାପାଖି ସେ ଆଣ୍ଡାମାନ ରହୁଛି ଆମର ଆଇଲ୍ୟାଣ୍ଡ, ନିକୋବର ଆଇଲ୍ୟାଣ୍ଡ, ତାର ୱେଦର ଉପରେ ଏଫେକ୍ଟ ରହିବ, ଓଡ଼ିଶା ଉପରେ ସେମିତି କୌଣସି ପାଗର ସୂଚନା ନାହିଁ।
ଲୋ ପ୍ରେସର 30 ଏପ୍ରିଲ ବେଳକୁ ଯଦି ସୃଷ୍ଟି ହୁଏ, ତାପରେ କେମିତି ଇଣ୍ଟେନ୍ସିଫାଏ ହେବ, ସାଇକ୍ଲୋନ ସର୍କୁଲେସନ ରୂପ ନେବାକୁ କେତେ ଦିନ ଲାଗିବ, କେମିତି ତାର ରୂପରେଖ ରହିବ?
ଆମର ସାଧାରଣତଃ ଭାବରେ ଯେତେବେଳେ ଗୋଟେ ଲୋ ପ୍ରେସର ହୋଇଥାଏ, ଫର୍ମ ହେଇଥାଏ, ସିଏ 48 ଘଣ୍ଟା ସମୁଦ୍ର ମଧ୍ୟରେ ରହିଲେ ତାର ଧୀରେ ଧୀରେ ସେ ଇଣ୍ଟେନ୍ସିଫାଏ ହେଇକି ୱେଲ୍ ମାର୍କ ଲୋ କିମ୍ବା ତା ପରବର୍ତ୍ତୀ ସମୟରେ ଡିପ୍ରେସନ ରୂପ ନେଇଥାଏ। ତ ଆମେ ବି ଅନୁମାନ କରୁଛୁ ଯଦି 30ରେ ଆପଣଙ୍କର ଫର୍ମ ହେଉଛି ଲୋ ପ୍ରେସର, ତ 4-5 ଦିନ, 3-4 ଦିନ ଲାଗିବ ଆପଣଙ୍କୁ ଧୀରେ ଧୀରେ ଇଣ୍ଟେନ୍ସିଫାଏ ହେବାକୁ, ୱେଲ୍ ମାର୍କ ହେବ, ତାପରେ ଆପଣଙ୍କର ଡିପ୍ରେସନ ରହୁଛି ତାର ନେକ୍ସଟ ଷ୍ଟେଜ୍, ତାପରେ ଡିପ୍ ଡିପ୍ରେସନ, ଡିପ୍ ଡିପ୍ରେସନ ପରେ ସାଇକ୍ଲୋନିକ୍ ଷ୍ଟର୍ମ, ଯେଉଁଟାକି ତିନିଟା ଷ୍ଟେଜ୍ କ୍ରସ୍ କରିସାରିଲା ପରେ ଆପଣଙ୍କର ସାଇକ୍ଲୋନ୍ ଫର୍ମେସନ ହେଉଛି।
ସାର୍, ବର୍ତ୍ତମାନ ସମୟରେ ଯେଉଁ ବର୍ଷା ହେଉଛି, ଏହା ଯେହେତୁ ଗ୍ରୀଷ୍ମ ଋତୁ ଚାଲିଛି, କାଳବୈଶାଖୀ ଜନିତ ବର୍ଷା, ତେଣୁ ଅନେକ ଅନେକ ଏହାକୁ ଲଘୁଚାପ ବର୍ଷା ମଧ୍ୟ କହୁଛନ୍ତି। ଦେଖାଯାଉଛି କି ସେଭଳି କିଛି ବର୍ତ୍ତମାନ ସୁଦ୍ଧା ଜଣାପଡୁନି, ଏହା କାଳବୈଶାଖୀ ଜନିତ ବର୍ଷା।
ବର୍ତ୍ତମାନ ଯେହେତୁ ଆମର ଅନୁମାନ କରାଯାଉଛି 30 ତାରିଖରେ ଲୋ ପ୍ରେସର ହେବ, ତେଣୁ ଓଡ଼ିଶାରେ ବର୍ତ୍ତମାନ ଯେଉଁ ପାଗ ରହୁଛି ମୁଖ୍ୟତଃ ଭାବରେ ଆପଣଙ୍କର ଏଇଟା କାଳବୈଶାଖୀ ଜନିତ ବର୍ଷା, ତେଣୁ ଆମର ଲୋ ପ୍ରେସର ଫର୍ମ ହେଇନି କି ଲୋ ପ୍ରେସର ଯଦି 30ରେ ଫର୍ମ ହେଉଛି ତାର କୌଣସି ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ।
ଓଡ଼ିଶାକୁ ବାତ୍ୟାର ଭୟ ବିଲକୁଲ ବି ନାହିଁ, ଓଡ଼ିଶାବାସୀ ଭୟଭୀତ ହେବାର ବିଲକୁଲ ବି ପ୍ରଶ୍ନ ଉଠୁନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।